ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣ ଭିଡ଼ିଓ ଦେଖିଲେ ବହୁତ ଏନ୍ଜୟ କରିବେ। ଆଜି ଆମେ ଗୋଟେ ରେସିପି ବନେଇବା, ଆଉ ସେ ରେସିପି ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡ।
ବର୍ତ୍ତମାନ ଦେଖିପାରୁଛନ୍ତି କି ବିରିୟାନୀ ବନେଇବା ପାଇଁ ବର୍ତ୍ତମାନ ମୁଁ ଏଠି ଗ୍ୟାସରେ ପାଣି ଗରମ କରିଦେଇଛି, ଆଉ ସେଥିରେ ବର୍ତ୍ତମାନ 2 ଚାମଚ ଲୁଣ ପକେଇବି। ଆଉ ତାପରେ ମୁଁ ଯେତିକି ସବୁ ଆମର ଗରମ ମସଲା ରଖିଛି, ଯେମିତି ଦେଖିପାରୁଥିବେ ଏଇଟା ହେଉଛି ପୋଦିନା ପତ୍ର, ପୋଦିନା ପତ୍ର ବି ଏଥିରେ ମୁଁ ପକେଇଦେବି। ଆଉ ଏଠି ହେଉଛି ଦେଖନ୍ତୁ, ଏ ହେଉଛି ବଡ଼ ଇଲାଇଚି, ଇଏ ଛୋଟ ଇଲାଇଚି, ଇଏ ହେଉଛି ଲଙ୍ଗ, ଇଏ ଷ୍ଟାର ଫୁଲ, ଇଏ ତେଜପତ୍ର। ଆଉ ତାପରେ ଏଇଟା ହେଉଛି ଏଇଟା କେଉଁ ଫୁଲ ଆପଣ ଜାଣିଥିବେ। ଆଉ ଇଏ ସବୁ ଗରମ ମସଲା ସବୁ ପକେଇଦେଲି। ପକେଇ ଦେଇକି ଆକୁ ଇଏ ଟିକେ ଗରମ ହେଇଯାଉ, ଫୁଟିଯାଉ ଟିକେ ପାଣି, ତାପରେ ଆମେ ସେଥିରେ ଚାଉଳ ପକେଇବା। ଇଏ ବିରିୟାନୀର ପ୍ରଥମ ଫାଷ୍ଟ ପ୍ରୋସେସ୍ ଇଏ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପାଣି ଆମର ପୁରା ବର୍ତ୍ତମାନ ଗରମ ହେଇଯାଇଛି, ଆଉ ପୁରା ପାଣି ବର୍ତ୍ତମାନ ପୁରା ଫୁଟୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଏଠି ଇଣ୍ଡିଆ ଗେଟ୍ର ଚାଉଳକୁ, ବିରିୟାନୀ ଚାଉଳକୁ ପାଣିରେ ଭିଜେଇ ରଖିଥିଲୁ, ତାକୁ ବର୍ତ୍ତମାନ ପକେଇଦେବା। ଆଉ ଇଏ ଆକୁ ଚାଉଳକୁ ପୁରା ମାନେ 60-70% ଯେତେବେଳେ ସିଝିଯିବ ତାକୁ ଆମେ ବାହାର କରିଦେବା। ଚାଉଳ ସିଝିବା ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ଏବେ ବର୍ତ୍ତମାନ ଆମେ ଚିକେନର ମ୍ୟାରିନେସନ୍ ପ୍ରୋସେସ୍ କରିବା, ଚିକେନର ପ୍ରିପାରେସନ୍ ବର୍ତ୍ତମାନ କରିବା। ଚାଲନ୍ତୁ ଦେଖିବା। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ବିରିୟାନୀ ସାଇଜ୍ର ଚିକେନ୍ ପିସ୍ ସବୁ ଟିକେ ବଡ଼ ବଡ଼ ସାଇଜ୍ର ନେଇକି ଆସିଛୁ, ଆଉ ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିବା। ଟିକେ ଗରମ ମସଲା ମୁଁ ଦେଇଦେଉଛି, ଆଉ ମୁଁ ଏବେ ଟିକେ ସେଥିରେ ହଳଦୀ ଦେଇଦେଉଛି, କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଉଛି, ହାଲକା ଦହି ବି ମିଶାଇ ଦେଉଛି, ଦେଖିପାରୁଥିବେ 200 ଗ୍ରାମ ଖଣ୍ଡେ ଦହି ଦେଇଦେଉଛି। ତାକୁ ବର୍ତ୍ତମାନ ଆମେ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଚିକେନ୍ ବର୍ତ୍ତମାନ ପୁରା ମ୍ୟାରିନେଟ୍ କରି ରଖିଦେଲେ। ବର୍ତ୍ତମାନ ତ ଅଧଘଣ୍ଟା ପାଇଁ ତ ଆମର 60-70% ଆମର ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ ରଖିଦେଉଛି।
19ରେ।
ସାର୍ ଆପଣ
19ରେ।
ତାପରେ ଆମେ ବର୍ତ୍ତମାନ ଚିକେନର ଗ୍ରେଭି ବନେଇବା, ତାପରେ ତାକୁ ଆମେ ସିଫ୍ଟ କରିବା।
19 ତାରିଖ।
ସାଙ୍ଗମାନେ, ଆପଣ ବର୍ତ୍ତମାନ ଯେମିତି ଦେଖିପାରୁଛନ୍ତି ଚିକେନ ବନେଇବା ପାଇଁ ମୁଁ ଏଠି ପିଆଜ କାଟିକି ରେଡ଼ି କରିଦେଇଛି, ଆଉ ଏଠି ଟମାଟୋ, ଆଉ ଏଠି କିଛି ଗରମ ମସଲା ରଖିଛି, ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ବାଟିକି ଆ ଭିତରେ ରଖିଦେଇଛି।
ହୁଁ। ବିରିୟାନୀ। ବିରିୟାନୀ। ହୁଁ।
ବର୍ତ୍ତମାନ ଏଠି କଡ଼େଇ ମୋର ଗରମ ହେଇଗଲାଣି, ଆଉ ତ ଏଠି ମୁଁ ବର୍ତ୍ତମାନ ତେଲ ଦେବି।
ଚିକେନ।
ଆଉ ଆପଣମାନେ ତ ସବୁବେଳେ ଜାଣିଛନ୍ତି ଆମେ ସବୁବେଳେ କମ୍ ତେଲରେ ରୋଷେଇ କରୁ, ଆଉ ତେଲ ଦେଇଦେଲି। ଆଉ ତାପରେ ମୁଁ ଏବେ ଏଥିରେ କିଛି ଗରମ ମସଲା ପକେଇଦେବି, କାହିଁକିନା କଡ଼େଇ ବହୁତ ଗରମ ହେଇଥିଲା, ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା।
ଖରା କେତେ ଜୋରେ ଅଛି? ବର୍ଷା ବି ହଉଛି ନା?
ଗରମ ମସଲା ଦେଇଦେଲି। ଏବେ ମୁଁ ଏଥିରେ ପିଆଜ ପକେଇଦେବି। ଆମେ 1 କେଜି ଚିକେନ ଆଣିଛୁ, ଆଉ ସେଇ କ୍ୱାଣ୍ଟିଟିରେ ମୁଁ ପିଆଜ ବି କାଟିଛି, ଆପଣ ଦେଖିପାରୁଥିବେ।
ମିଶିକି ନେଇ
ତ ପିଆଜ ଯେମିତି ଆପଣ ଯେମିତି ଦେଖୁଛନ୍ତି, ପିଆଜ ହେବା ପାଇଁ ମୋତେ ଟିକେ ସମୟ ଲାଗିବ, ତେଣୁ ମୁଁ ସେଥିରେ ଟିକେ ହାଲକା ଲୁଣ ଦେଇଦେବି। ଲୁଣ ଦେଇଦେଲେ ପିଆଜ ଟିକେ ଜଲ୍ଦି ସିଝିଯିବ।
କିଟା କହିଲେ ନା।
ଆପଣମାନେ ବର୍ତ୍ତମାନ ଯେମିତି ଦେଖିପାରୁଥିବେ ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ମସଲାକୁ ଟିକେ ଭଲସେ କଷିବାକୁ ପଡ଼ିବ, ନହେଲେ ତା ଟେଷ୍ଟ ଆସିବନି, କଞ୍ଚା ରହିଯିବ ମସଲା। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଦେଇଦେଲି, ତାକୁ ଭଲସେ ବର୍ତ୍ତମାନ କଷିବା। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେପର୍ଯ୍ୟନ୍ତ କଷିବାକୁ ପଡ଼ିବ। ହାଲକା ଟିକେ ଟିକେ ପାଣି ଦେଇକି ତାକୁ କଷିବା। ଆଉ ମସଲା ସିଝିବା ପାଇଁ ମୁଁ ସେଥିରେ ଲୁଣ ଦେଇଦେବି। ବର୍ତ୍ତମାନ ଚିକେନର ଯେତିକି କ୍ୱାଣ୍ଟିଟିରେ ଲୁଣ ଦରକାର ସେତିକି ଲୁଣ ମୋର ହେଇଯିବ। ଆଉ ସେଥିରେ ମୁଁ ବର୍ତ୍ତମାନ ହଳଦୀ ବି ଦେଇଦେବି, କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଦେବା। ବର୍ତ୍ତମାନ ତାକୁ ଗୋଳେଇଦେବା। ମସଲା ଯେମିତି ପୁରା କଷି ହେବା ଦରକାର, ନହେଲେ କଞ୍ଚା ରହିଲେ ସେଇଟା ଟେଷ୍ଟ ଆସିବନି, ବିରିୟାନୀର ଟେଷ୍ଟ।
ଆପଣମାନେ ବର୍ତ୍ତମାନ ଯେମିତି ଦେଖିପାରୁଥିବେ କି ମୋର ମସଲା ଟିକେ ହେଇଗଲାଣି, ସେଥିରେ ମୁଁ ବର୍ତ୍ତମାନ ଚିକେନ ମସଲା ଦେଇଦେବି ଆଉ ତା ସହିତ ଟିକେ ବିରିୟାନୀ ମସଲା ବି ଟିକେ ଦେଇଦେବି, ଚିକେନ ପକେଇଦେବି। ଏମିତି ବିରିୟାନୀ ମସଲା ସେଥିରେ ଟିକେ ପକେଇଦେବା। ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ବର୍ତ୍ତମାନ ପକେଇଦେବା ଚିକେନକୁ ଆଉ ତାପରେ ତାକୁ ଗୋଳେଇ ଦେବା। ଚିକେନକୁ ଏବେ ଗୋଳେଇ ଦେବା, ଭଲକି ମିକ୍ସ କରିଦେବା ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ହାଲକା ଢାଙ୍କି ଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାକି ଟିକେ ସିଝିଯିବ। ସେ ସିଝିଲେ ପୁଣି ତାକୁ ଆମେ ମିକ୍ସ କରିବା ସେପଟେ ଆଉ ଚାଉଳ ସହିତ, ରାଇସ୍ ସହିତ। ତାକୁ ବର୍ତ୍ତମାନ ଆମେ ତାକୁ ଢାଙ୍କିଦେବା। ଚିକେନ ବର୍ତ୍ତମାନ ମୁଁ ମିକ୍ସ କରିଦେଲି, ଆଉ ଟିକେ ଭଲସେ ଗୋଳେଇ ଦେଉଛି, ମସଲା ପୁରା ଯେମିତି ତା ସହିତ ଲାଗିଯିବ। ବର୍ତ୍ତମାନ ପୁରା ଗୋଳେଇ ଦେଲି ଆଉ ତାକୁ ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି, ପୁରା ଢାଙ୍କିଦେବି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ କି ଚିକେନ ଆମେ ପକେଇ ଦେଇଥିଲେ, ତାପରେ ଚିକେନ ତାର ପାଣି ଛାଡ଼ିଦେଲାଣି ଆଉ ପୁରା ତ କମ୍ପ୍ଲିଟଲି ହେଇନି, 30% ହେଇଗଲାଣି। ଆଉ ତାକୁ ଆଉ ଥରେ ଆମେ ତାକୁ ଘୋଡ଼େଇବା ଆଉ 5 ମିନିଟ୍ ପାଇଁ। ମୁଁ ବିଲକୁଲ ବି ପାଣି ଦେଇନି, ଆପଣ ଦେଖିପାରୁଥିବେ ଚିକେନର ଅଟୋମେଟିକ୍ ଚିକେନର ପାଣି ବାହାରିଛି। ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଯେତେବେଳେ 60-70% ହେଇଯିବ, ତାପରେ ଆମେ ତାକୁ ସିଫ୍ଟ କରିବା, ଦମ୍ ଦେବା ସେଥିରେ। ଠିକ୍ ଅଛି, ଏବେ ତାକୁ ଘୋଡ଼େଇ ଦେବା ପୁଣି ଆଉ ଥରେ। ବର୍ତ୍ତମାନ ଦେଖିବା ଆମେ ଦେଖିବା କି ଚିକେନ ଆମ କେଉଁ କଣ୍ଡିସନରେ ଅଛି। ଚିକେନ ବର୍ତ୍ତମାନ ପୁରା କମ୍ପ୍ଲିଟଲି ରେଡ଼ି। ଏବେ ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା ଆଉ ତାପରେ ଯେଉଁ ସେପଟକୁ ବିରିୟାନୀକୁ ସିଫ୍ଟ କରିବା, ସେ ରାଇସ୍ ବନେଇକି ଆମେ ରଖିଛୁ। ବର୍ତ୍ତମାନ ମୁଁ ବନ୍ଦ କରିଦେଲି ଚିକେନ। ଆପଣ ଦେଖିପାରୁଥିବେ ତା କଲର୍ କେମିତି କେତେ ଆଟ୍ରାକ୍ଟ ଲାଗୁଛି। ଆଉ ବର୍ତ୍ତମାନ ଚିକେନ ପୁରା ସିଝି ଯାଇଛି, 80-90% ସିଝି ଯାଇଛି, ଆଉ ବାକି ଷ୍ଟିମ୍ରେ ସେ ସିଝିଯିବ।
ରାଇସ୍ ମୁଁ ବର୍ତ୍ତମାନ ଏଠି ପୁରା ବନେଇକି ଅଛି। ରାଇସ୍ ପୁରା କମ୍ପ୍ଲିଟ୍ ହେଇନି, 70% ରାଇସ୍ ହେଇଛି। ବର୍ତ୍ତମାନ ରାଇସ୍କୁ ଆମେ ବର୍ତ୍ତମାନ ଆ ଭିତରେ ପକେଇଦେବା ବର୍ତ୍ତମାନ ଲେୟାର ୱାଇଜ୍। ଠିକ୍ ଅଛି, ହାତରେ କଲେ ଜଲ୍ଦି ହେବ, ସେଥିପାଇଁ ହାତରେ କରିଦେଉଛି। ଆଉ ଏଠି ମୋ ପାଖରେ ବର୍ତ୍ତମାନ ଅଛି ଦେଶୀ ଘିଅ, ଘିଅ ଟିକେ ବି ଦେବି। ଧନିଆ ଆଉ ପୋଦିନା ପତ୍ର ମୁଁ କାଟିକି ରଖିଛି, ପକେଇଛି। ଏଇ ହେଉଛି ଚିକେନ। ତାପରେ ଆମେ ଲେୟାର ଦେଇଦେବା ରାଇସ୍। ତା ଭିତରେ ଟିକେ ମୁଁ ୱାଟର ରଖିଛି, ପକେଇବା। ଘିଅ ବି ଦେଇଦେବା। ପୁଣି ରାଇସ୍ ଦେଇଦେବା। ତ ରାଇସ୍ ବର୍ତ୍ତମାନ ମୁଁ ସବୁ ଦେଇଦେଲି। ତାପରେ ବର୍ତ୍ତମାନ ଟିକେ ମୁଁ ୱାଟର ଦେଇଦେବା, ଘିଅ ଟିକେ ବି ଦେଇଦେବା। ଆମେ ଟିକେ ବର୍ତ୍ତମାନ ଧନିଆ ପତ୍ର, ପୋଦିନା ପତ୍ର ମୁଁ କାଟିକି ରଖିଥିଲି, ତାକୁ ପକେଇଦେଲି। ବର୍ତ୍ତମାନ ରେଡ଼ି। ତାକୁ ଆମେ ଷ୍ଟିମ୍ ଦେଇଦେବା। ବର୍ତ୍ତମାନ ଇଏ ରେଡ଼ି, ସବୁ ମିକ୍ସ କରିଦେଲେ। ଆଉ ଟିକେ ଯେଉଁ ମୁଁ ରାଇସ୍ ବନେଇଥିଲି ତାର
ଆଉ ପାଣି ବି ମୁଁ ବାହାର କରି ଟିକେ ରଖିଥିଲି, ତାକୁ ବି ଟିକେ ଦେଇଦେବା, କାହିଁକିନା ଷ୍ଟିମ୍ ଦେଲେ ତଳି ଲାଗିଯିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ତେଣୁ ପାଣି ଟିକେ ଦେବା ନିହାତି ଆବଶ୍ୟକ। ଟିକେ ଦେଇଦେଲି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ କି ବିରିୟାନୀର ଲେୟାର ବନେଇକି ମୁଁ ଏଠି ଷ୍ଟିମ୍ ପାଇଁ ତାକୁ ବସେଇ ଦେଇଛି। ତଳେ ହେଉଛି ତାୱା ଅଛି, ତାୱା ଉପରେ ଏଠି ବସିଛି ମୋର ଇଏ। ଆଉ ସାଇଡ଼୍ରେ ମୁଁ ଅଟା ବି ଲଗେଇ ଦେଇଛି, ତାକି ଷ୍ଟିମ୍ ପୁରା ଭିତରେ ରହିବ, ଯେମିତି ହାୱା ଗ୍ୟାସ୍ ବାହାରକୁ ନ ବାହାରିବ। ତେଣୁ ଏଇଟା ହେଲା ଆଜିର ରେସିପି। ଆଉ ତାପରେ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଘରେ ଏମିତି ପ୍ରୋସେସ୍ରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଥିଲା। ବର୍ତ୍ତମାନ ଏଇଆ ବାଢ଼ି ଦେବା ସମସ୍ତଙ୍କର। ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବିରିୟାନୀର ପୁରା ଭିଡ଼ିଓ ଦେଖିଲେ। ଆଉ ବର୍ତ୍ତମାନ ବିରିୟାନୀ ବନିକି ପୁରା ରେଡ଼ି ହେଇଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଇଠି। ଆଉ ତ ମୁଁ ମୋ ସାଙ୍ଗମାନଙ୍କୁ କହିବି, ସେମାନେ ଖାଇକି କହିବେ କି କେମିତି ହେଇଛି ବିରିୟାନୀଟା। ଆଉ ଖାଇକି ସାର୍ କୁହନ୍ତୁ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି ବିରିୟାନୀ।
ସାର୍, କେମିତି ହେଇଛି ବିରିୟାନୀ?
ଟେଷ୍ଟ ଅଛି।
ହୁଁ ହୁଁ ଆପଣ ଖାଇକି ଦେଖନ୍ତୁ।
ବିରିୟାନୀ ସହିତ ଚିକେନର ମସଲା କଷା।
ହଁ ହଁ ହୁଁ ହୁଁ
ଦୁଇଟା ଯାକ ଟେଷ୍ଟ ବଢ଼ିଆ ଲାଗୁଛି।
ତା ସାଙ୍ଗକୁ ସାର୍ ସାଲାଡ଼।
ପୁରା ତା ସହିତ ସାଲାଡ଼।
ହୁଁ ହୁଁ
ବହୁତ ବଢ଼ିଆ ହେଇଛି। ଘରେ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ଆଉ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହୁଁ ହୁଁ ଠିକ୍ ଅଛି। ଯଦୁ ବାବୁ, ତମକୁ କେମିତି ଲାଗୁଛି?
ମୋତେ ତ ବହୁତ ବଢ଼ିଆ ଲାଗୁଛି।
ହଁ ହଁ
ମୁଁ ଖାଇସାରିଲା ପରେ ବହୁତ ଟେଷ୍ଟି ହେଇଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
ଓକେ, ତ ଫାଇନାଲି ମୁଁ ବର୍ତ୍ତମାନ ଖାଇକି ଦେଖିବି। ମୁଁ ବର୍ତ୍ତମାନ ତ ବନେଇଛି, କେମିତି ଲାଗୁଛି ମୋତେ, ତ ମୁଁ ଖାଇକି କହୁଛି ଆପଣଙ୍କୁ। ୟମ୍ମି। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।